ବ୍ୟାସ କହିଲେ ଜଣେ ବ୍ୟକ୍ତି ନୁହନ୍ତି। ଆପଣମାନଙ୍କୁ ଏ ସେବକ ଅତି ବିନମ୍ରତାର ସହିତ କହିବ, ଏଠି ଯେଉଁ ବ୍ୟାସଙ୍କ କଥା କୁହାଗଲେ ଏହା କେବଳ ଦ୍ୱୈପାୟନ ବ୍ୟାସ ବା ସତ୍ୟବତୀ ସୁତ ବ୍ୟାସଙ୍କ ଉଦ୍ଦେଶ୍ୟରେ ନୁହଁ। ଯଦି ତାଙ୍କରି ଉଦ୍ଦେଶ୍ୟରେ କେବଳ କୁହାଯିବ ବୋଲି ଆମେ ଭାବିବା, ତେବେ ଭଗବତ ଗୀତା ସମଗ୍ର ବିଶ୍ୱ ମାନବ ପାଇଁ ଉଦ୍ଦିଷ୍ଟ ଏହା ଆମେ କହିପାରିବା କି? ଯେ ଆମେ ଭଗବତ ଗୀତାଙ୍କର ତୃତୀୟ ଧ୍ୟାନ ମନ୍ତ୍ରକୁ ଆଜି ଆଲୋଚନା କରିବା ଏବଂ ଆମ ପାଇଁ, ଆମ ଜୀବନ ପାଇଁ, ଆମ ସମାଜ ପାଇଁ ତନ୍ମଧ୍ୟରେ କେଉଁ ବାର୍ତ୍ତା ସନ୍ନିହିତ ରହିଛି ତାକୁ ମଧ୍ୟ ଆମେ ଆମ ପାଖରେ ସଜାଇ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଜ୍ୱାଲିତୋ ଜ୍ଞାନମୟ ପ୍ରଦୀପ। ବ୍ୟାସ କହିଲେ ଜଣେ ବ୍ୟକ୍ତି ନୁହନ୍ତି। ଆପଣମାନଙ୍କୁ ଏ ସେବକ ଅତି ବିନମ୍ରତାର ସହିତ କହିବ, ଏଠି ଯେଉଁ ବ୍ୟାସଙ୍କ କଥା କୁହାଗଲେ ଏହା କେବଳ ଦ୍ୱୈପାୟନ ବ୍ୟାସ ବା ସତ୍ୟବତୀ ସୁତ ବ୍ୟାସଙ୍କ ଉଦ୍ଦେଶ୍ୟରେ ନୁହଁ। ଯଦି ତାଙ୍କରି ଉଦ୍ଦେଶ୍ୟରେ କେବଳ କୁହାଯିବ ବୋଲି ଆମେ ଭାବିବା, ତେବେ ଭଗବତ ଗୀତା ସମଗ୍ର ବିଶ୍ୱ ମାନବ ପାଇଁ ଉଦ୍ଦିଷ୍ଟ ଏହା ଆମେ କହିପାରିବା କି? କାରଣ ବ୍ୟାସଙ୍କର ଜନ୍ମ ଭାରତବର୍ଷରେ। ବ୍ୟାସ ହେଉଛନ୍ତି ସନାତନୀ ପରମ୍ପରାର ଜଣେ ଆଦର୍ଶ ସଚେତକ ବ୍ୟକ୍ତି, ଜଣେ ପ୍ରଚାରକ ଜଣେ। ତେବେ ବ୍ୟାସ ଶବ୍ଦର ଅର୍ଥ ହେଉଛି ନିୟାମକ, ଯିଏ ନିୟମ ପ୍ରଣୟନ କରନ୍ତି। ବ୍ୟାସ ଶବ୍ଦର ଅର୍ଥ ରଚୟିତା, ଯିଏ ରଚନା କରନ୍ତି, କାବ୍ୟ ରଚନା କରନ୍ତି, କବିତା ରଚନା କରନ୍ତି, ଗ୍ରନ୍ଥ ରଚନା କରନ୍ତି ଇତ୍ୟାଦି। ପୁଣି ବ୍ୟାସ ଶବ୍ଦର ଅର୍ଥ ଆମେ କବିଙ୍କୁ ମଧ୍ୟ କହିପାରିବା। ଯିଏ କବିତା ରଚନା କରନ୍ତି ସିଏ ମଧ୍ୟ ବ୍ୟାସ ପର୍ଯ୍ୟାୟଭୁକ୍ତ, ଯିଏ ଗ୍ରନ୍ଥ ରଚନା କରନ୍ତି ସିଏ ମଧ୍ୟ ବ୍ୟାସ ପର୍ଯ୍ୟାୟଭୁକ୍ତ, ସମାଜ ପାଇଁ ଯିଏ ନିୟମ ପ୍ରଣୟନ କରନ୍ତି ସିଏ ମଧ୍ୟ ବ୍ୟାସ ପର୍ଯ୍ୟାୟଭୁକ୍ତ। ତେବେ ଇଏ ସେବକ ତାର ଛୋଟିଆ ବିଚାରଧାରାରେ ଯେତେବେଳେ ଗୀତାଙ୍କ ଉପରେ ନିବନ୍ଧଟିଏ ପ୍ରସ୍ତୁତ କରିଥିଲି, ସେଥିରେ 36 ଜଣ ବ୍ୟାସଙ୍କର ଇଏ ସେବକ ଅନୁସନ୍ଧାନ କରିଥିଲା। କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ତାଙ୍କର ହେଉଛି ସଂଖ୍ୟା ନା 36 ନମ୍ବର ବ୍ୟାସ ସିଏ। ତାଙ୍କ ପୂର୍ବରୁ 35 ବ୍ୟାସଙ୍କର ଉଲ୍ଲେଖ ଶାସ୍ତ୍ରାଦିରେ ରହିଛି। ତାହେଲେ ଏଠି ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ, ସନାତନୀ ପରମ୍ପରାର ଜୟଗୀତି ଗାନ କରୁଥିବା ଭଗବତ ଗୀତା ସମଗ୍ର ବିଶ୍ୱମାନବକୁ ଶିଖଉଛି। ଏହା ଆମ ପାଇଁ, ଆପଣଙ୍କ ପାଇଁ ବା ଆମ ହିନ୍ଦୁ ସମାଜ ପାଇଁ ବା ଭାରତୀୟମାନଙ୍କ ପାଇଁ ନୁହେଁ, ବିଶ୍ୱମାନବ ପାଇଁ। ତେବେ ବିଶ୍ୱମାନବ ପାଇଁ ଯେଉଁ ଗୀତା ଶିଖେଇଲେ, ବ୍ୟାସଙ୍କୁ ପ୍ରଣାମ କଲେ, ସେ ବ୍ୟାସ କ'ଣ କେବଳ ସତ୍ୟବତୀ ସୁତ କିମ୍ବା ଆମ ଶାସ୍ତ୍ରରେ ବର୍ଣ୍ଣିତ ହେଇଥିବା 36 ଜଣ ବ୍ୟାସଙ୍କ ମଧ୍ୟରେ ସୀମାବଦ୍ଧ ନା? ସେ ବ୍ୟାସ କହିଲେ ବିଶାଳ ବୁଦ୍ଧି, ଯିଏ ଯାହା ମାନେ ତାହା ରଚନା କରିଦେଲେ ସେ ବ୍ୟାସ ପର୍ଯ୍ୟାୟଭୁକ୍ତ ହେବେନି। ମୋ ମନକୁ କ'ଣ ଆସିଲା ମୁଁ ଗୋଟେ କବିତା ଲେଖିଦେଲି, ମୋ ମନକୁ କ'ଣ ଆସିଲା ମୁଁ ଗୋଟେ ଗଳ୍ପ ଲେଖିଦେଲି, ତା ମନକୁ କ'ଣ ବ୍ୟାସ ପର୍ଯ୍ୟାୟଭୁକ୍ତ ହେବି? ସେତିକି ବେଳେ ହେବି ଯେତିକିବେଳେ ବିଶେଷଣ ଶବ୍ଦଟି ଲାଗିଛି ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି। ବିଶାଳ ବୁଦ୍ଧି, ବୁଦ୍ଧିଟା ସାମାନ୍ୟ ବୁଦ୍ଧି ନୁହେଁ, ବିଶାଳ। ଅର୍ଥାତ୍ ଯେଉଁ ଜୀବନର ବୁଦ୍ଧି ଅତ୍ୟନ୍ତ ପ୍ରଶସ୍ତ, ସଂକୀର୍ଣ୍ଣ ମନା ଯେଉଁ ଜୀବନ ନୁହେଁ। ଆଜି ସାମାଜିକ ଚେତନା ଭିତରେ ସଂକୀର୍ଣ୍ଣତା ଭାବ ହିଁ ରୁଦ୍ଧିମନ୍ତ କରିଦେଉଛି ସାମାଜିକ ଜୀବନକୁ, ରୁଦ୍ଧିମନ୍ତ କରିଦେଉଛି ପାରିବାରିକ ଜୀବନକୁ, ରୁଦ୍ଧିମନ୍ତ କରିଦେଉଛି ମାନେ ପ୍ରତିଟି ସ୍ତରରେ। ସନ୍ନ୍ୟାସ ଜୀବନ ହଉ, ଆଶ୍ରମ ଜୀବନ ହଉ, ସାମାଜିକ ଚେତନାର ପାରିବାରିକ ଜୀବନ ହଉ, ଆମର ରାଜନୀତି ସ୍ତରର ଅବସ୍ଥାର ମଣିଷ ହଉ, ମାନେ ସମାଜରେ ଯେତେ ସାହିତ୍ୟ, ଦର୍ଶନ, ଚଳଚ୍ଚିତ୍ର, ମାନେ ଯେତେ ବିଭାଗ, ଇତିହାସ, ଦର୍ଶନ, ନ୍ୟାୟ, ଯେତେ କଥା ରହିଛି, ସବୁ ବିଭାଗରେ ଯେଉଁ ମଣିଷ ରହିଛନ୍ତି, ଆଜି ବି ଯଦି ସଂକୀର୍ଣ୍ଣତାର ମାନସିକତା ଆମ ଭିତରେ ତିଆରି ହେଲା, ଆମେ କେତେବେଳେ ବିଶାଳ ବୁଦ୍ଧିଯୁକ୍ତ ମଣିଷଟିଏ ହେଇପାରିବା ନାହିଁ, ଯଦ୍ୱାରା ଆମେ ନିନ୍ଦନୀୟ ହେବା, ପୂଜନୀୟ ହେଇପାରିବାନି ମଣିଷ ଭିତରେ। ମଣିଷର ମାନସିକତା ଭିତରେ ଆମେ ପୂଜନୀୟ ସେତିକି ବେଳେ ହେବା ଯେତେବେଳେ ଉଦାରତାର ଭାବ ଆସିବ। କାରଣ ସହୃଦୟା ସାହିତ୍ୟିକା ବୋଲି କୁହାଯାଏ। ବ୍ୟାସ ସେଇ ଯିଏ ସହୃଦୟ ସମ୍ପନ୍ନ, ମାନବିକତା ଭାବ ଦ୍ୱାରା ନିଷ୍ଣାତ ହୃଦୟ। ମାନବିକତା ଯଦି ଆମ ଜୀବନ ଭିତରେ ହଜିଗଲା, ଆମେ କେତେବେଳେ ବିଶାଳ ବୁଦ୍ଧିର ପରିଚୟ କହିପାରିବା ନାହିଁ। ଆମ ଭିତରେ ଉତ୍ତମ ବୁଦ୍ଧି ଅଛି, ଉତ୍ତମ ଜ୍ଞାନ ଅଛି, ଉତ୍ତମ ବିଚାରଧାରା ଅଛି, ବା ଉତ୍ତମ ବିଚାରକୁ ଆମେ ଅବଲମ୍ବନରେ ସମସ୍ତ କ୍ରିୟାକୁ ସମ୍ପାଦନ କରୁଛେ, ଏଭଳି ବିଚାରଧାରା ଆସିପାରିବ ନାହିଁ। ତେଣୁ ଭଗବତ ଗୀତା ପ୍ରଥମରୁ ସୂଚେଇଲେ, ସେଇ ବ୍ୟାସ ହେଉଛନ୍ତି ସବୁବେଳେ ନମସ୍କାରର ଯୋଗ୍ୟ, ସ୍ତୁତିର ଯୋଗ୍ୟ, ପ୍ରଣାମର ଯୋଗ୍ୟ, ଯିଏ ବିଶାଳ ବୁଦ୍ଧି ସମ୍ପନ୍ନ, ସଂକୀର୍ଣ୍ଣତା ଯେଉଁଠି ନାହିଁ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି। ଆଉ ଯଦି ସଂକୀର୍ଣ୍ଣତା ରୁହେ, ତାହା ଏକ ମାନେ କୂପମଣ୍ଡୁକ। ଆମେ ଯେଉଁ ଶବ୍ଦଟି ପ୍ରାୟ ମାନେ କୂଅରେ ରହୁଥିବା ବେଙ୍ଗ, କୂଅରେ ରହୁଥିବା ବେଙ୍ଗ କୂଅଟାକୁ ହିଁ ତାର ସର୍ବଶ୍ରେଷ୍ଠ ସଂସାର ବୋଲି ଭାବେ। କୂଅ ବାହାରେ ଯେ ଆଉ କେଉଁ ସଂସାର ଅଛି, ଏହା ତା ଭାବନା ଭିତରକୁ ଆସିପାରେ ନା। ତେଣୁ ସଂକୀର୍ଣ୍ଣତାର ହୃଦୟ ସବୁବେଳେ କୂପମଣ୍ଡୁକ ପରି। ତେଣୁ ସଂକୀର୍ଣ୍ଣତାର ପରିଭାଷା ଯଦି ଆମ ଭିତରେ, ସଂକୀର୍ଣ୍ଣତାର ପରିଭାଷା ଯଦି ଆମମାନଙ୍କ ନିକଟରେ ସେତିକି ବାସ୍ତବିକତାର ଅବସ୍ଥାରେ ନାହିଁ, ତେବେ କିଭଳି ଭାବରେ ହେଇପାରିବ? ସଂକୀର୍ଣ୍ଣତାର ପରିଭାଷା କେତେବେଳେ ଇଏ ନିଷ୍ଣାତ ହେଇପାରିବନି, ଆନନ୍ଦ ନିଷ୍ଣାତ ଜୀବନ ହେଇପାରିବନି, ଆନନ୍ଦ ସମ୍ପନ୍ନ ହେଇପାରିବ ନାହିଁ। ଆପଣ ଦେଖିବେ, ବ୍ୟାସ ବା ଆମ ପାରିବାରିକ ଜୀବନ, ଆମ ସାମାଜିକ ଜୀବନ ବିଶାଳ ବୁଦ୍ଧି ସମ୍ପନ୍ନ ହେଲେ ହିଁ ସର୍ବଜନ ଗ୍ରାହ୍ୟ ହେଇପାରିବ। ବିଶାଳ ବୁଦ୍ଧି ସମ୍ପନ୍ନ ହେଲେ ହିଁ ସର୍ବଜନ ବିଦିତ ହେଇପାରିବ। ବିଶାଳ ବୁଦ୍ଧି ସମ୍ପନ୍ନ ହେଲେ ହିଁ ସମସ୍ତଙ୍କୁ ଆପଣାର କରିପାରିବ। ଆଉ ସଂକୀର୍ଣ୍ଣତାର ବାତାବରଣ ଭିତରେ କେତେବେଳେ ଆନନ୍ଦର ପଦଧ୍ୱନି ପ୍ରତିଧ୍ୱନିତ ହେଇପାରିବ ନାହିଁ। ଭଗବତ ଗୀତାଙ୍କର ଆଗକୁ ଆପଣମାନେ ଦେଖିବେ, ସାଂଖ୍ୟ ଯୋଗରେ ମଧ୍ୟ ସେ କଥା ଆସିବ। କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଯେତେବେଳେ ସେ ପର୍ଯ୍ୟାୟ ଆସିବ, ଆମେ ତାକୁ ଆଲୋଚନା କରିବା। ଆଜି କେବଳ ଏତିକି ଜାଣିବା, ଜୀବନ ଯେତେବେଳେ ବିଶାଳ ବୁଦ୍ଧି ସମ୍ପନ୍ନ ହୁଏ, ସେତିକି ବେଳେ ସେ ପୂଜନୀୟ ହୁଏ। ଯେତେବେଳେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରୁହେ, ସେ ଜୀବନ ଆନନ୍ଦମୟ ହୁଏ। ସେ ଜୀବନ ସଂସ୍ପର୍ଶରେ ଯିଏ ଆସେ, ସିଏ ବି ଆନନ୍ଦମୟ ହୁଏ। ଏହା ପାରିବାରିକ ଜୀବନରେ ବି ଯଦି ଗୋଟିଏ ପରିବାର ଭିତରେ, ପିତା ପୁତ୍ର ଭିତରେ ହେଉ, ଭାଇ ଭାଇ ଭିତରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବା ଆମ ମାନେ ସାମାଜିକ ଚଳନ ଭିତରେ ପଡ଼ୋଶୀ ପଡ଼ୋଶୀ ଭିତରେ ହେଉ, ଗାଁ ଗାଁ ଭିତରେ ହେଉ, ଯଦି ସଂକୀର୍ଣ୍ଣତାର ବାତାବରଣ ସ୍ଥାନ ପାଇଲା, ନିଶ୍ଚିତ ଭାବରେ ଅଶାନ୍ତି ହିଁ, ଅଶାନ୍ତିର ପଦଧ୍ୱନି ହିଁ ଆମକୁ ଶୁଭିବ। ସେଠି ଅଶାନ୍ତିର ଦାବାନଳ ହିଁ କେବଳ ପ୍ରଜ୍ୱଳିତ ହେବ, ଶାନ୍ତିର ପଦଧ୍ୱନି କେତେ। ତେଣୁ ବିଶ୍ୱ ମଣିଷକୁ ଗୀତାଙ୍କର ଇଏ ହେଉଛି ଅମୂଲ୍ୟ ରତ୍ନ ଭଳି ଦାନ ଯେ ତୁମେ ବିଶାଳ ମନା ହୁଅ, ତୁମେ ସହୃଦୟତାର ମଣିଷ ହୁଅ, କେତେବେଳେ ସଂକୀର୍ଣ୍ଣ ମନା ହୁଅ ନା। ପୁଣି ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର। ଆୟତ୍ତ ନେତ୍ର, ଏହା କ'ଣ ଗୋଟେ କାବ୍ୟିକ ବା ଆମର ସାହିତ୍ୟରେ ଯେମିତି ଉପମା ଦିଆଯାଏ, ଏହା କ'ଣ ଉପମା ଅଳଙ୍କାରର ପରିଭାଷା କି ନା? ଦୃଷ୍ଟି, ତୁମର ଦୁଇ ଦୃଷ୍ଟି ଆୟତ୍ତ ଦୃଷ୍ଟି, ଅର୍ଥାତ୍ ପଦ୍ମପତ୍ରଟା ଛୋଟିଆ ନୁହଁ, ଆୟତ୍ତ ଦୃଷ୍ଟି ଆୟତ୍ତ ହଉ, ଅର୍ଥାତ୍ ଦୀର୍ଘ ହଉ। ଦୃଷ୍ଟି ସଂକୀର୍ଣ୍ଣ ଦୃଷ୍ଟି ନ ହେଉ। ଯେଉଁ କଥା ମାନେ ଯେଉଁ ବିଶାଳ ବୁଦ୍ଧି ସହିତ ଏ ଦୃଷ୍ଟିର କଥାଟି ମଧ୍ୟ ସଂଲଗ୍ନ। ତୁମର ଦୃଷ୍ଟି ସବୁବେଳେ ସହୃଦୟତାର ଦୃଷ୍ଟି ହେଉ। ତୁମର ଦୃଷ୍ଟି କେତେବେଳେ ସଂକୀର୍ଣ୍ଣତାକୁ ଆଶ୍ରୟ ନ କରୁ, ଦୂରଦୃଷ୍ଟି ସମ୍ପନ୍ନ ହେଉ, ଉଦାର ଭାବଯୁକ୍ତ ହେଉ, ଆନନ୍ଦ ହେବ ଜୀବନ ଭିତରେ। ଆଉ ଯଦି ସଂକୀର୍ଣ୍ଣତାକୁ, ସଂକୀର୍ଣ୍ଣ ଭାବଧାରା, ସଂକୀର୍ଣ୍ଣ ଚିନ୍ତାଧାରା, ସଂକୀର୍ଣ୍ଣ ଦୃଷ୍ଟିର ନିଗଡ଼ ଭିତରେ ଆମେ ଯଦି ବାନ୍ଧି ହେଇଗଲୁ, ଆମେ ମଣିଷ ରୂପୀ, ମଣିଷ ରୂପରେ ମଣିଷ, କିନ୍ତୁ ଆମେ ଅମଣିଷର ବାସ୍ତବ ଚିତ୍ରଟିଏ। ଆମକୁ ସମାଜ ଅମଣିଷ ବୋଲି କହିବ। ମାନବିକତା ବିହୀନ ଯେତେବେଳେ ଜୀବନ ହେଇଯାଏ, ଆମେ ମଣିଷ ଶରୀର ଧାରଣ କରିଥିବା, କିନ୍ତୁ ଆମେ ବାସ୍ତବ ମଣିଷ ବୋଲି ଲୋକଙ୍କ ପାଖରେ ସ୍ୱୀକାର୍ଯ୍ୟ ଅବସ୍ଥାକୁ ଆସିପାରିବାନି। ତେଣୁ ଗୀତା କହିଲେ, ତୁମେ ଆୟତ୍ତ ନେତ୍ରଯୁକ୍ତ ବିଶାଳ ହୃଦୟଯୁକ୍ତ ବ୍ୟାସ ହୁଅ। ଘରର ପରିବାରର ମୁଖ୍ୟ, ଏଠି ମୁଖିଆ ସବୁବେଳେ ଆୟତ୍ତ ନେତ୍ରଯୁକ୍ତ ବିଶାଳ ବିଶାଳ ହୃଦୟ, ଉଦାରତାର ହୃଦୟଯୁକ୍ତ ହେବା ଆବଶ୍ୟକ। ପାରିବାରିକ ଜୀବନରେ ଆଜି କଳହ ବାତାବରଣ ଅନେକ ସ୍ଥାନରେ ରହୁଛି, କେବଳ ଏଇଥିପାଇଁ, ସଂକୀର୍ଣ୍ଣତା ପାଇଁ। ଏଇଭଳି ସଂକୀର୍ଣ୍ଣ ଭାବ ଯେଉଁଠି ଯେଉଁଠି, ସମାଜର ପ୍ରତିଟି ଅବସ୍ଥାରେ ଯେଉଁଠି ଯେଉଁଠି, ସେଠି ଅଶାନ୍ତି ରହିବ, ଦୁଃଖ ରହିବ। ଏହା ଆଦୌ ଦୂରୀଭୂତ ହେଇପାରିବ ନାହିଁ। ଯେତେ ଗୁରୁଦେବ ବାବା ବଳିଆ କୁହନ୍ତି, ମନ୍ଦିରକୁ ଯାଅ, ଉପାସନା କର, ମନା ନାହିଁ, କିନ୍ତୁ ମନ୍ଦିରକୁ ଯାଇ ମନ୍ଦିର ଚେତନାକୁ ଥରେ ବୁଝ। କାହିଁକି ନା?
ନା ମନ୍ଦିର ଭିତରେ ଶିବ ମନ୍ଦିରରେ ଶିବ ତାଙ୍କର ପରିବାରକୁ ନେଇ ଅଛନ୍ତି, ରାମ ମନ୍ଦିରରେ ରାମ ତାଙ୍କର ପରିବାରକୁ ନେଇ ଅଛନ୍ତି, ବିଷ୍ଣୁ ମନ୍ଦିରରେ ବିଷ୍ଣୁ ମଧ୍ୟ ପାର୍ଷଦମାନଙ୍କୁ ନେଇ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ତାଙ୍କର ପରିବାର ବର୍ଗଙ୍କୁ ନେଇ ଅଛନ୍ତି। କିନ୍ତୁ ଆମେ ଯିଏ ସଂସାରର ମଣିଷ, ଭକ୍ତର ଭାବନା ନେଇ ତା ପାଖକୁ ଯାଉଛୁ, ସେ ମନ୍ଦିର ଚେତନାଟାକୁ ଶିଖିଛୁ ତ? ଈଶ୍ୱର ଯଦି ତାଙ୍କର ଆତ୍ମୀୟ ସ୍ୱଜନ ପରିବାର ବର୍ଗଙ୍କୁ ନେଇ ଶାନ୍ତିରେ ଗୋଟିଏ ସିଂହାସନ ଉପରେ ବସିପାରିଛନ୍ତି, ତେବେ ଗୋଟିଏ ପରିବାର ଭିତରେ ଆମେ ଆମ ଆତ୍ମୀୟ ସ୍ୱଜନକୁ ମାନଙ୍କୁ ନେଇ କ'ଣ ପାଇଁ ଶାନ୍ତିରେ ରହିପାରିବାନି? ସଂକୀର୍ଣ୍ଣତାର ବାତାବରଣ ନଷ୍ଟ କରିଦେଉଛି ସାମାଜିକ ବାତାବରଣକୁ, ସାମାଜିକ ଜୀବନକୁ, ବ୍ୟକ୍ତିଗତ ଜୀବନକୁ। କ୍ଷାନ୍ତ ହେବା, ଉଦାରମନା ହେବା, ପ୍ରଶାନ୍ତ ଚେତା ହେବା, ଦୀର୍ଘ ଦୃଷ୍ଟି ସମ୍ପନ୍ନ ହେବା। ପୁନଶ୍ଚ ତୃତୀୟ ଧାଡ଼ିରେ କହିଲେ, ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଲିତୋ ଜ୍ଞାନମୟ ପ୍ରଦୀପ। ମହାଭାରତ ଗୋଟିଏ ଘଟଣା ନାହିଁ। ମହାଭାରତର ପୃଷ୍ଠା ଭିତରେ 1 ଲକ୍ଷ ପରିମିତ ସବୁଠାରୁ ବଡ଼ ଶାସ୍ତ୍ର ହେଉଛନ୍ତି ଜୟଶାସ୍ତ୍ର। କାରଣ ମହାଭାରତର ଅନ୍ୟ ନାମ ହେଉଛି ଜୟ, ତାପରେ ହେଲା ଭାରତ ଏବଂ ତୃତୀୟରେ ହେଲା ତା ନାଁ ମହାଭାରତ। ତେବେ ଯେଉଁ ଜୟଶାସ୍ତ୍ର, ଯେଉଁ ମହାଭାରତ ଲକ୍ଷେ ଶ୍ଲୋକ, ଅର୍ଥାତ୍ ସବୁଠାରୁ ବହୁ ବିଶାଳ ଗ୍ରନ୍ଥ ସମଗ୍ର ପୃଥିବୀରେ। ସେ ବିଶାଳ ଗ୍ରନ୍ଥରେ ଗୋଟିଏ ପ୍ରସଙ୍ଗ ନାହିଁ, ଅନେକ ପ୍ରସଙ୍ଗକୁ ନେଇ, ଏଇ ମହାଭାରତର ଅନେକ ପ୍ରସଙ୍ଗକୁ ନେଇ, ଅନେକ ବାତାବରଣକୁ ନେଇ କ'ଣ ନା ସେ ଯେଉଁ ଦୀପ ଭିତରେ ଯେମିତି ତେଲ ଥାଏ, ସଳିତାଟିଏ ଥାଏ ଏବଂ ତନ୍ମଧ୍ୟରେ ଅଗ୍ନି ସଂଯୋଗିତ କରାଯାଏ, ଆମ ଜୀବନ ଭାଣ୍ଡରେ, ଜୀବନ ରୂପୀ ପ୍ରଦୀପରେ ମହାଭାରତ ହେଉଛି କ'ଣ ନା ତୈଳ। ମହାଭାରତ ଆମ ଜୀବନର ସମସ୍ତ ଘଟଣା ବହୁଳତା, ଯେତେ ଯେତେ ଘଟଣା ଘଟିଲାଣି ବାଲ୍ୟକାଳରୁ ଏ ପର୍ଯ୍ୟନ୍ତ, ପୁଣି ଏଇ ସମୟଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯେତେ ଘଟଣା ଘଟିବ, ଏ ସବୁ ଘଟଣା ହେଉଛି କ'ଣ ନା ମହାଭାରତର ସ୍ୱରୂପୀ ତୈଳ, ତେଲ। ତେଲ ଦ୍ୱାରା କ'ଣ ହୁଏ ନା ସଳିତାଟା ଜଳେ। ସଳିତା ଆମ ଜୀବନର ଆୟୁ। ଏ ଆୟୁ ରୂପୀ ସଳିତାଟା ଜୀବନ ରୂପକ ଭାଣ୍ଡ ଭିତରେ, ଜୀବନ ରୂପକ ପ୍ରଦୀପ ଉପରେ ଘଟଣା ବହୁଳତା ହେଉଛି ତୈଳ ଏବଂ ଆୟୁ ସ୍ୱରୂପୀ ସଳିତାଟା ଜଳୁଛି। ଏବଂ ସେଇ ଜଳିବା ଅବସ୍ଥାରେ ଅଗ୍ନି ସଂଯୋଗ କିଏ କରୁଛନ୍ତି ନା ପ୍ରଜ୍ୱାଲିତୋ ଜ୍ଞାନମୟ ପ୍ରଦୀପ। ତାକୁ ବ୍ୟାସ ରୂପୀ ଆମ ଜୀବନର ଜଣେ ନିୟାମକ ପୁରୁଷ କିଏ ଜଣେ ରହିବା ଉଚିତ ନା ଆଉ। ତେଣୁ ଆମେ ଯାହାଙ୍କୁ ଗୁରୁ ରୂପରେ ଗ୍ରହଣ କରୁ, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଯେ ଅନୁଶାସନ ପ୍ରଦାନ କଲେ, ପାରିବାରିକ ଜୀବନ ଆମର ପିତା ମାତା, ଗୁରୁଜନ ବୃନ୍ଦ, ଆତ୍ମୀୟ ସ୍ୱଜନ, ବ୍ୟାସ ଜୀବନ ପାଇଁ ନିୟାମକ ପରା, ଅନୁଶାସକ। ଜୀବନକୁ ଶୃଙ୍ଖଳା କରିବା ପାଇଁ ସେ ନୀତି ନିୟମ ଗଢ଼ିଛନ୍ତି। ଠିକ୍ ତଦନୁରୂପ ଦେଶ, ଠିକ୍ ତଦନୁରୂପ ବିଶ୍ୱ, ଆମେ ସବୁଠି କଥାକୁ ଚିନ୍ତନ କରିପାରିବା। ଖାଲି ଏଇଠି ଯେ କେବଳ ବ୍ୟାସଙ୍କୁ ପ୍ରଣାମ କରିଦେଇ ଆମ କାମଟା ସରିଗଲା, ଏଇଥିରେ ଆମେ ଅଟକି ଯିବାନି। କାରଣ ଜୀବନ ଅନେକ ଘଟଣା ବହୁଳ। ଆଗକୁ ସେ ସୁନ୍ଦର ଶ୍ଲୋକଟି ଆସିବ। ଆମ ପାଖରେ ମଣିଷ ଅଛି, କିନ୍ତୁ ମଣିଷ ଭିତରେ ମାନବିକତାକୁ ଏତେ ଏତେ ଅତି ନିକଟରୁ ଚିତ୍ରିତ କରିଛି କିଏ ନା ଭଗବତ ଗୀତା ଅତି ନିକଟରୁ ଚିତ୍ରଣ କରିଛି। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଳା, ସେ ପ୍ରସଙ୍ଗ ଯେତେବେଳେ ଆସିବ ଆମେ ତାକୁ ଆଲୋଚନା କରିବା। ଆଜି ଏଇ ତୃତୀୟ ଶ୍ଲୋକରୁ ଆମେ ଏତିକି କଥା, ତୃତୀୟ ମନ୍ତ୍ରରୁ ବା ତୃତୀୟ ଆଦେଶରୁ ଆମ ପାଇଁ ବା ସମଗ୍ର ବିଶ୍ୱ ମାନବ ପାଇଁ ଯେଉଁ ନିର୍ଦ୍ଦେଶ ଆଜି ଆସିଛି, ଆମେ ଏତିକି କଥା ଜୀବନ ପାଇଁ ସାଇତି ରଖିବା। ସେଇ ବ୍ୟାସ ବା ସେଇ ନିୟାମକ ପୁରୁଷମାନେ ଏ ଜଗତ ବନ୍ଦ୍ୟ ହେଇଥାନ୍ତି, ଜଗତରେ ସମସ୍ତଙ୍କ ସର୍ବଗ୍ରାହ୍ୟ ପୁରୁଷ ହେଇଥାନ୍ତି, ଯେଉଁମାନେ ସଂକୀର୍ଣ୍ଣ ମନା ନୁହନ୍ତି, ବିଶାଳ ହୃଦୟଯୁକ୍ତ, ସହୃଦୟ ସମ୍ପନ୍ନ ବ୍ୟକ୍ତିତ୍ୱ, ଦୂରଦୃଷ୍ଟି ସମ୍ପନ୍ନ। କାରଣ ଆୟତ ନେତ୍ର ପରା, ଏହା ହେଉଛି କ'ଣ ଏକ ପ୍ରତୀକାତ୍ମକ ଶବ୍ଦ। ତେଣୁ ଜୀବନ ଯେତେବେଳେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଆସେ, ଜୀବନ ଯେତେବେଳେ ବିଶାଳ ହୃଦୟ ତାକୁ ଗ୍ରହଣ କରେ, ସେତିକି ବେଳେ ହିଁ ପୂଜ୍ୟ ହେଇପାରେ, ସମ୍ମାନନୀୟ ହେଇପାରେ, ବନ୍ଦନା ଅଭିବନ୍ଦନୀୟ ହେଇପାରେ। ଏଣୁ ଆମେ ଆମ ଜୀବନଚର୍ଯ୍ୟା ଭିତରେ ବିଶାଳ ହୃଦୟଯୁକ୍ତ ହେବା, ସଂକୀର୍ଣ୍ଣ ମନା କେବେ ବି ହେବାନି। ଏବଂ ତା ସହିତ ଆମ ଜୀବନର ମହାଭାରତ ତୈଳ ଜୀବନ ଭିତରେ ଯେତେ ଯେତେ ଘଟଣା ଘଟୁଛି, ତାହାକୁ ଜ୍ଞାନମୟ ପ୍ରଦୀପ, ଲିଭି ଯାଇଥିବା ପ୍ରଦୀପ ନୁହଁ, ଅର୍ଥାତ୍ ପ୍ରତିଟି ଅବସ୍ଥାରେ ଜ୍ଞାନ, ଅର୍ଥାତ୍ ଆମେ ଚେତନା, କେଉଁଟା କରଣୀୟ, କେଉଁଟା ଅକରଣୀୟ, କେଉଁଟା ଚିନ୍ତନୀୟ, କେଉଁଟା ଅଚିନ୍ତନୀୟ, ଇଏ ସବୁ କଥାକୁ ଯେଉଁ ଜୀବନ ସମୀକ୍ଷା କରିପାରେ ଏବଂ ସମୀକ୍ଷା କରିବା ପାଇଁ ଅନୁଶାସନମୟ ପୁରୁଷ ଯିଏ ଅଛନ୍ତି, ଆମେ ତାକୁ ଯେତେବେଳେ ଆଶ୍ରୟ କରିବା, ନିଶ୍ଚିତ ଭାବରେ ଜୀବନ ଆନନ୍ଦମୟ ହେବ, ପରିବାର ଆନନ୍ଦମୟ ହେବ ଏବଂ ଦେଶ ମଧ୍ୟ ଆନନ୍ଦମୟ ହେବ।
ଆଉ ବିଶ୍ୱର ବାତାବରଣ ମଧ୍ୟ ଆନନ୍ଦପ୍ରଦ ହେଇ ଉଠିବ। ତେଣୁ ଭଗବତ ଗୀତା କାଳଜୟୀ ଶାସ୍ତ୍ର। ଏ ଶାସ୍ତ୍ର ହେଉଛି ବିଶ୍ୱର ପ୍ରତିଟି ମାନବ ପାଇଁ ଉଦ୍ଦିଷ୍ଟ। ଗୀତାଙ୍କର ପ୍ରତିଟି ବାଣୀର ଛତ୍ରେ ଛତ୍ରେ, ପ୍ରତିଟି ବାଣୀର ପଦେ ପଦେ ଲୁଚି ରହିଛି କ'ଣ ନା ବିଶ୍ୱ, ସମଗ୍ର ବିଶ୍ୱର ଚେତନା, ବିଶ୍ୱ ଭାବନା। ମଣିଷକୁ ଗୋଟେ ଭଲ ମଣିଷ ଗଢ଼ି ତୋଳିବାର ଯେଉଁ ଦୁର୍ବାର ପ୍ରୟାସ ଭଗବତ ଗୀତାକୁ ଅନାଦି କାଳରୁ କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ କରିବେ। କଥାକୁ ଏଇଠି ସେଇ ଭଗବତ ଗୀତାଙ୍କର ଚରଣ ତଳେ ସମର୍ପଣ କରି ଏ ସେବକ ବିଶ୍ରାମ ନେଉଛି। ଜୟ ଗୁରୁଦେବ, ଜୟ ଭଗବତ ଗୀତେ।